ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଓମିକ୍ରନ୍, ଯେଉଁଟାକି କୋଭିଡ଼ ବା କରୋନା ଭାଇରସର ଥାର୍ଡ଼ ୱେଭ୍ ବୋଲି କୁହାଯାଉଛି, ଯେଉଁଟାକି ଅବିକା ନ୍ୟୁଜ୍ରେ ଚାରିଆଡ଼େ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଅନ୍ କର, ଓମିକ୍ରନ୍ ହିଁ ନା ଓମିକ୍ରନ୍ ଦେଖାଯାଉଛି ବା ନ୍ୟୁଜ୍ ପେପର୍ ହଉ, ଚାରିଆଡ଼େ ଯାହାକୁ ବି ଶୁଣ, ଓମିକ୍ରନ୍ ହିଁ ଶୁଣାଯାଉଛି। କାହିଁକିନା ଏଇଟା ବହୁତ ରାପିଡ଼ ସ୍ପ୍ରେଡ୍ ହେଉଛି। ମାନେ ଆମେ ତ ଜାଣିଛେ କରୋନା ଭାଇରସ୍ କେତେ ଡେଞ୍ଜର ଥିଲା, ତାପରେ ଡେଲ୍ଟା ଭାଇରସ୍ କେତେ ଡେଞ୍ଜର ଥିଲା। ତ ଓମିକ୍ରନ୍ ନାଁ ଶୁଣିଲେ ଲାଗୁଛି କି ଏଇଟା କ'ଣ ହେଇଥିବ, କି କେତେ ଡେଞ୍ଜର ହେଇଥିବ କି କ'ଣ, ମାନେ ଶୁଣିଲେ ହିଁ ପ୍ୟାନିକ୍ ଲାଗୁଛି। ଆଉ ଏଇଟା ଶୁଣାଯାଉଛି କି ଘରେ ଘରେ ହେଲାଣି, ଆଉ ଫ୍ୟାମିଲିରେ ଯଦି ଗୋଟେ ମେମ୍ବରକୁ ହେଉଛି, ତ ସଡନ୍ ହିଁ ଏତେ ସ୍ପ୍ରେଡ୍, ସେ ଜଲ୍ଦି ସ୍ପ୍ରେଡ୍ ହେଉଛି, ତ ପୁରା ଫ୍ୟାମିଲି କରୋନା ମାନେ ଓମିକ୍ରନ୍ରେ ସଂକ୍ରମିତ ହେଇଯାଉଛନ୍ତି। ଇନଫ୍ୟାକ୍ଟ ଅନଫର୍ଚୁନେଟଲି ଆମ ଘରେ ବି ସମସ୍ତଙ୍କୁ ଓମିକ୍ରନ୍ ହେଇସାରିଲାଣି, ମାନେ ସଫର କରିଛନ୍ତି ସମସ୍ତେ। ଭାଇରସ୍ ଆଉ ଡେଲ୍ଟା ଭାଇରସ୍ ଫର୍ଚୁନେଟଲି ଆମେ ଘରେ କାହାକୁ ବି ହେଇନଥିଲା, ବଟ୍ ଓମିକ୍ରନ୍ ଏତେ ଜଲ୍ଦି ସ୍ପ୍ରେଡ୍ ହେଉଛି, ମାନେ ଜଣା ବି ଆମେ ଜାଣି ବି ପାରିଲୁନି। କିନ୍ତୁ ଆମ total family 2 days, only 2 ଡେଜ୍ରେ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି, 10 ଜଣ ଫ୍ୟାମିଲି, 10 ଜଣ ଫ୍ୟାମିଲି, 10 ଜଣ ଆମେ କରୋନା ଓମିକ୍ରନ୍ର ସଂକ୍ରମିତ ହେଇଥିଲୁ। ଇନଫ୍ୟାକ୍ଟ ଆମ ପୁରା ବିଲ୍ଡିଂ ବି ସଂକ୍ରମିତ ହେଇଥିଲା, କାହିଁକିନା ଏଇଟା ବହୁତ ରାପିଡ଼ ସ୍ପ୍ରେଡ୍ ହେଉଛି। ଡକ୍ଟର ଏତେ ପ୍ୟାନିକ୍ ହେବା ପାଇଁ ମନା କରୁଛନ୍ତି, କାହିଁକିନା କହୁଛନ୍ତି କି କରୋନା ଭାଇରସ୍ କିମ୍ବା ଡେଲ୍ଟା ଭାଇରସ୍ ଅନୁସାରେ ଓମିକ୍ରନ୍ ଭାଇରସ୍ ଏତେ ଡେଞ୍ଜରିୟସ୍ ନୁହେଁ, ଏହାର ଟ୍ରିଟମେଣ୍ଟ ଘରେ ବି ହେଇପାରୁଛି। ଇନଫ୍ୟାକ୍ଟ ଯଦି 90 ମାନେ 100ରୁ ଦେଖିବାକୁ ଗଲେ 95% ଲୋକ ଘରେ ହିଁ ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଉଛନ୍ତି। ଓନ୍ଲି 5% ଯିଏ ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ୁଛି, ଯାହାର ଅଦର ଇସ୍ୟୁଜ୍ ଅଛି, ତ ଓନ୍ଲି 5% ହିଁ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ଅଦରୱାଇଜ୍ ଘରେ ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଉଛନ୍ତି। ଇନଫ୍ୟାକ୍ଟ ଆମେମାନେ ବି ଘରେ ହିଁ ଟ୍ରିଟମେଣ୍ଟ ହେଇଥିଲୁ, ହୋମ୍ ଆଇସୋଲେସନ୍ ହେଇକି ଟ୍ରିଟମେଣ୍ଟ ହେଇଥିଲୁ। ଏଇ ଓମିକ୍ରନ୍ ଭାଇରସ୍ ମାନେ କରୋନା ଭାଇରସ୍ ଆଉ ଡେଲ୍ଟା ଭାଇରସ୍ ଅନୁସାରେ ଏତେ ଡେଞ୍ଜରିୟସ୍ ନୁହେଁ। ଏଥର ମାଇଲ୍ଡ ଇନଫେକ୍ସନ୍ ରହୁଛି ଆଉ କିଛି ସିମ୍ପଟମ୍ସ ରହୁଛି, ଯେଉଁଥିରେ କି କମନ୍ କୋଲ୍ଡ ଆଣ୍ଡ କଫ୍ରେ ବି ହେଇଥାଏ। ତେବେ ଚାଲନ୍ତୁ ଜାଣିବା କି ଆର ସିମ୍ପଟମ୍ସ ସବୁ କ'ଣ କ'ଣ ରହୁଛି, ଯେଉଁ କେଉଁଟା କେଉଁ କେଉଁ ସିମ୍ପଟମ୍ସ ଥିଲେ ଆମେ ଜାଣିପାରିବା କି ଆମକୁ ଓମିକ୍ରନ୍ ହେଇଛି ବୋଲି। ଓମିକ୍ରନ୍ରେ ଜେନେରାଲି ହଠାତ୍ କିନା କମ୍ପ ଆସିକି ଜ୍ୱର ହେଇଯାଉଛି, 103, 104 ଏମିତି ସବୁ ଜ୍ୱର ଆସୁଛି। ଜ୍ୱର ପରେ ଥଣ୍ଡା ହେବା, ନାକରୁ ପାଣି ବୋହିବା, କାଶ ହେବା, ତଣ୍ଟି ଦରଜ ରହିବା, ମୁଣ୍ଡ ପେନ୍ ହେବା, ମାନେ ହେଡ଼ାକ୍ ହେବା, ଅଧିକା ଟାୟାର୍ଡ଼ ଲାଗିବା, ହାଲିଆ ଲାଗିବା, ନିଶ୍ୱାସ ନେବାକୁ ଅନକମ୍ଫର୍ଟେବଲ୍ ଲାଗିବା, ଆଉ ସିଭିଅର୍ ବଡି ପେନ୍ ହେଉଛି, ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି, ପିଠି ବିନ୍ଧା ହେଉଛି, ବ୍ୟାକ୍ ପେନ୍ ହେଉଛି, ବହୁତ ମାନେ ସିଭିଅର୍ ବଡି ପେନ୍ ହେବା, ଭୋମିଟିଂ ଲାଗିବା, ଆଉ କିଛି ମାନେ ଭୋକ କମିଯିବ, ଏତେ ଭୋକ ହେବନି, ଭୋକ କମିଯିବା, ଏସବୁ ସିମ୍ପଟମ୍ସ ରହୁଛି। ତ ଏମିତି ଯଦି କିଛି ସିମ୍ପଟମ୍ସ ଆପଣମାନେ ଫେସ୍ କରୁଛନ୍ତି, ତ ତୁରନ୍ତ ହିଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଟେଷ୍ଟ କରିଦିଅନ୍ତୁ ଫାର୍ଷ୍ଟ, ଯେଉଁ RT-PCR test କିମ୍ବା ଆଣ୍ଟିଜେନ୍ ଟେଷ୍ଟ ହେଉଛି କରୋନାର, କରୋନା ଟେଷ୍ଟ କରିନିଅନ୍ତୁ, ତ ଜାଣିପାରିବେ କି ଏଇଟା ଆପଣଙ୍କୁ ଓମିକ୍ରନ୍ ହେଇଛି ନା ନାହିଁ। ଯଦି ସେ ପସିବଲ୍ ନ ହେଇପାରୁଛି, ତ ଟେଷ୍ଟ ନ କରିପାରୁଛନ୍ତି, ତ ଡକ୍ଟରଙ୍କ ପରାମର୍ଶ କରି ଘରେ ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏଇଟା ଡକ୍ଟର ନିଜେ ବି ରେକମେଣ୍ଡ କରୁଛନ୍ତି, ଘରେ ଟ୍ରିଟମେଣ୍ଟ ହେଇପାରୁଛି। କିଛି ମେଡ଼ିସିନ ଖାଇକି ବି ଏଇଟା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ହେଉଛି, ମାନେ ଯେଉଁ ସିମ୍ପଟମ୍ସ ଦେଖାଉଛି ସେଇ ଅନୁସାରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛନ୍ତି। ଧର ଆପଣଙ୍କୁ ଜ୍ୱର ହେଇଛି, ତ ଜ୍ୱର ମେଡ଼ିସିନ ଦେଇକି ହିଁ ଷ୍ଟାର୍ଟ ମାନେ ଦେଉଛନ୍ତି। ତ ସେଇ ଅନୁସାରେ ଯଦି ଯେଉଁ ସିମ୍ପଟମ୍ସ ଆପଣମାନଙ୍କ ଦେହରେ ଦେଖାଯାଉଛି, ତ ସେଇ ଅନୁସାରେ ସେ ମେଡ଼ିସିନ ଦେଉଛନ୍ତି। କିଛି ପର୍ଟିକୁଲାର କିଛି ହଁ ଏଇ ପର୍ଟିକୁଲାର ମେଡ଼ିସିନ ନାହିଁ କି ଏଇ ମେଡ଼ିସିନ ଖାଇଦେବ ଠିକ୍ ହେଇଯିବ। ଆପଣଙ୍କୁ ଯେଉଁ ଯେଉଁ ସିମ୍ପଟମ୍ସ ହେଉଛି, ସେଇ ଅନୁସାରେ ଆପଣଙ୍କୁ ମେଡ଼ିସିନ ଦିଆହେଉଛି। ତ ଯଦି ଆପଣମାନେ ଆପଣଙ୍କ ପାଖ ପଡ଼ିଶାରେ କାହାକୁ ଏଇ ସିମ୍ପଟମ୍ସ ଦେଖାଯାଉଛି, ତ ହାଇ ଚାନ୍ସେସ୍ ଅଛି ଆପଣଙ୍କୁ ବି ମାନେ ଆପଣଙ୍କୁ ବି ହେବାର, କାହିଁକିନା ଏଇଟା ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି। ଏୟାରରେ ଯେହେତୁ ଏଇଟା ସ୍ପ୍ରେଡ୍ ହେଉଛି, ତ ବହୁତ ଜଲ୍ଦି ଇନଫେକ୍ସନଟା ଚାରିଆଡ଼େ ବ୍ୟାପି ଯାଉଛି। ଆପଣଙ୍କ ଅଫିସରେ ଯଦି କାହାକୁ ହେଇଛି, ଆପଣଙ୍କୁ ଚାନ୍ସେସ୍ ଅଛି ହେବା। ଆପଣ ବିଲ୍ଡିଂରେ କିମ୍ବା ଆପଣ କଲୋନୀରେ ଯଦି ବି କାହାକୁ ହେଇଛି, ତ ଆପଣଙ୍କୁ ଚାନ୍ସେସ୍ ଅଛି ହେବାର। ଆଉ ଯଦି ବି ହେଉଛି, ଆପଣ ଆକ୍ସେପ୍ଟ କରିନିଅନ୍ତୁ ଆଉ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ଜଲ୍ଦି କ୍ୟୁରେବଲ୍, ମାନେ ଓନ୍ଲି 5-6 ଡେଜ୍ରେ ବି କ୍ୟୁର୍ ହେଇଯାଉଛି। ଇନଫେକ୍ସନଟା ରହୁଛି ଦେହରେ, ଆଉ ଯଦି ପ୍ରପର୍ ଟ୍ରିଟମେଣ୍ଟ ହେଇଯାଏ, ତ ଜଲ୍ଦି ବି ଭଲ ହେଇଯାଉଛି। କିଛି ମେଡ଼ିସିନ ମୁଁ ଯେତିକି ଜାଣିଛି, ମାନେ ନିଜ ଏକ୍ସପିରିଏନ୍ସରୁ କହୁଛି, ଆମ ଘରେ ସମସ୍ତେ ଯେ ଖାଇକି ଯେଉଁ ଠିକ୍ ହେଇଛନ୍ତି। ତ ମୁଁ କହୁଛି ବୋଲି ଏଇଟା ଖାଇବେନି, ଆପଣ ଡକ୍ଟରଙ୍କୁ ପରାମର୍ଶ କରିକି ହିଁ ଖାଇବେ। ଜଷ୍ଟ ଫ୍ୟୁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଜ୍ୱର ହେଇଥିଲେ ଦେଇଥିଲେ ପାରାସିଟାମଲ୍ ଟ୍ୟାବଲେଟ୍, ଯେମିତିକି ଡୋଲୋ 650 ଦେଇଥିଲେ, ଯେଉଁଟା ଖାଇକି ଆପଣ ଜ୍ୱର କଣ୍ଟ୍ରୋଲ ହେଇଥିଲା।
ଯଦି ଆପଣଙ୍କର ନାକ ଅଧିକା, ନାକରୁ ପାଣି ଦେଉଛି, ଛିଙ୍କ ଅଧିକା ହେଉଛି, ଥଣ୍ଡା ଅଧିକା ଲାଗୁଛି, ତେବେ ମଣ୍ଟେୟାର LC ବା ମଣ୍ଟେକ୍ LC tablet ନେଇପାରିବେ। ନାକ ବନ୍ଦ ହେଇଯାଉଛି, ନାକ ଫିଟୁନି ଯଦି, ଷ୍ଟିମ୍ ନେଇପାରିବେ। ଗରମ ପାଣିରେ ଅମୃତାଞ୍ଜନ ପକାଇ ପାରିବା କିମ୍ବା ଭିକ୍ସ କିମ୍ବା ସ୍ପେଶାଲ ଟ୍ୟାବଲେଟ୍ ମିଳୁଛି, ତାକୁ ପକେଇକି ଆପଣ ଷ୍ଟିମ୍ ନେଇପାରିବେ। ତା ଦ୍ୱାରା ନାକ ଫିଟିକି କ୍ଲିୟର ହେଇଯିବ। ଆଉ ଯଦି ତଣ୍ଟିର ବେଶୀ ଦରଜ ରହୁଛି, ତେବେ ଗାର୍ଗଲିଂ କରିପାରିବେ। ଉଷୁମ ପାଣିରେ ଟିକେ ଲୁଣ ପକେଇକି ଆପଣ ଡେଲି ସନ୍ଧ୍ୟାବେଳେ, ସକାଳେ ଶୋଇଲା ପୂର୍ବରୁ ଗାର୍ଗଲିଂ କରିକି ଶୋଇପାରିବେ। ଗାର୍ଗଲିଂ ପାଇଁ ସ୍ପେଶାଲ ବିଟାଡିନ୍ର ଡ୍ରପ୍ ଆସୁଛି, ସେଥିରେ ସେଇଟା ବି ଗରମ ପାଣିରେ ପକେଇକି ଆପଣ ଗାର୍ଗଲିଂ କରିପାରିବେ, ତାକି ତଣ୍ଟିଟା କ୍ଲିୟର ହେଇଯିବ। କାଶ ଅଧିକା ହେଉଛି, କାଶ ଜଲ୍ଦି ଭଲ ହେଉନି, କାଶରେ ଖଙ୍କାର ଆସୁଛି ବା ମ୍ୟୁକସ୍ ଆସୁଛି, ତେବେ ଆପଣ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିପାରିବେ। ଆଣ୍ଟିବାୟୋଟିକ୍ ଯେମିତିକି ଜିଫି 250, ଆଜିଥ୍ରୋମାଇସିନ୍ 500, ଏଇ ଟାଇପ୍ର ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିପାରିବେ। ଯଦି କାଶ ବେଶୀ ଭଲ ମାନେ ଭଲ ହେଉନି, କଫ୍ ସିରପ୍ ନେଇପାରିବେ। ଗାର୍ଗଲିଂ, ଷ୍ଟିମିଂ, ସବୁ ମେଡ଼ିସିନ ଖାଇବା ସହିତ ଆପଣମାନେ କାଢ଼ା ନେବାକୁ ନିଶ୍ଚୟ ଭୁଲିବେନି। ମାନେ କାଢ଼ାଟା ବହୁତ ଇଫେକ୍ଟିଭ। ଯଦି କାଢ଼ା ରେସିପି ଆପଣ ଜାଣିନାହାନ୍ତି, ତେବେ ମୋ ଚ୍ୟାନେଲରେ କାଢ଼ା ରେସିପି ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ କାଢ଼ା ରେସିପି ଦେଇଦେବି, ଆପଣ ଚେକ୍ କରିପାରିବେ। କାଢ଼ାଟାକୁ ନିଶ୍ଚୟ ପିଅନ୍ତୁ। କାଢ଼ା ବହୁତ ଇଫେକ୍ଟିଭ ଥାଏ। ମୁଁ କହୁଛି ବୋଲି ଏଇ ମେଡ଼ିସିନ ନେଇଯାଅ, ସେଟା ନାହିଁ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଲି, ଏଇ ଏଇ ମେଡ଼ିସିନ ଆମେ ନେଇଥିଲୁ। ତ ଆପଣଙ୍କୁ ଯଦି କିଛି ସିମ୍ପଟମ୍ସ ଆସୁଛି, ତେବେ ଡକ୍ଟରଙ୍କୁ ହିଁ ପଚାରିକି ହିଁ ମେଡ଼ିସିନ ନେବେ। ଆଉ ଯଦି ଇନକେସ୍ ଏଇ ମେଡ଼ିସିନ ସବୁ ଖାଇସାରିଲା ପରେ ବି ଆପଣଙ୍କୁ ଭଲ ହେଉନି, ମାନେ ଦେହ ଅସୁସ୍ଥ ଲାଗୁଛି, ବେଶୀ ହାଲିଆ ଲାଗୁଛି, ବେଶୀ ଅନକମ୍ଫର୍ଟେବଲ୍ ଲାଗୁଛି, ଥଣ୍ଡା ଜ୍ୱର କମୁନି, ଜ୍ୱର 104, 105 ଏମିତି ଆସୁଛି, କମୁନି, ତେବେ ତୁରନ୍ତ ମେଡ଼ିକାଲ ଆଡ଼ମିଟ୍ ହୁଅନ୍ତୁ। ଡକ୍ଟରଙ୍କ ପରାମର୍ଶ କରିକି ମେଡ଼ିକାଲ ହିଁ ଟ୍ରିଟମେଣ୍ଟ ହୁଅନ୍ତୁ, ଘରେ ଟ୍ରିଟମେଣ୍ଟ ହେବା ଦରକାର ନାହିଁ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ କିମ୍ବା ହାଇ BP ରହୁଛି, ତ ରିକ୍ୱେଷ୍ଟ, ଆପଣ ମେଡ଼ିକାଲ ହିଁ ଟ୍ରିଟମେଣ୍ଟ ହୁଅନ୍ତୁ କି ଡକ୍ଟରଙ୍କ ପରାମର୍ଶ ମାନେ ପଚାରିକି ହିଁ ମେଡ଼ିସିନ ଖାଆନ୍ତୁ। କିଏ କହିଦେଲା କ'ଣ ନାହିଁ, ସେଇ ଅନୁସାରେ ମେଡ଼ିସିନ ଖାଆନ୍ତୁନି ଜମା ବି। କାହିଁକିନା ଯେହେତୁ ଡାଇବେଟିସ୍ କିମ୍ବା ହାଇ BP କିମ୍ବା ଅଦର ଇସ୍ୟୁଜ୍ ଅଛି, ତ ଡକ୍ଟରଙ୍କୁ ପରାମର୍ଶ କରିକି ହିଁ ମେଡ଼ିସିନ ଖାଆନ୍ତୁ। ଆଉ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ହସ୍ପିଟାଲାଇଜ୍ ହିଁ ହେଇଯାଆନ୍ତୁ, ତ ଆପଣଙ୍କ ପାଇଁ ବେଟର୍ ହେବ। ଆଉ ଜଣ ଜଣଙ୍କୁ ଦେଖାଯାଇଛି କି ଯେଉଁ ହାଇ ଅଧିକା ମାନେ ଆଣ୍ଟିବାୟୋଟିକ୍ ଯେଉଁ ନେଉଛନ୍ତି, ସେଥିପାଇଁ ଜ୍ୱର ଛାଡ଼ିଲା ପରେ, ଥଣ୍ଡା ଛାଡ଼ିଲା ପରେ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟା ପେଟ ଗରମ ହେଇଯାଉଛି। ସେଥିପାଇଁ ଯେତେବେଳେ ଆପଣଙ୍କୁ ଜ୍ୱର କିମ୍ବା କାଶ, ଓମିକ୍ରନ୍ ସିମ୍ପଟମ୍ସ ଚାଲିଥିବା ବେଳେ ପ୍ରଚୁର ମାତ୍ରାରେ ଲିକ୍ୱିଡ଼ ନିଅନ୍ତୁ। ଲିକ୍ୱିଡ଼ ଯେମିତିକି ଆପଣ ନର୍ମାଲ ୱାଟର ନେଇପାରିବେ, ORS ପାଣି ନେଇପାରିବେ, ଲେମ୍ବୁ ପାଣି ନେଇପାରିବେ, କୋକୋନଟ୍ ୱାଟର ନେଇପାରିବେ। ଯେତେ ଲିକ୍ୱିଡ଼ ଇନଟେକ୍ କରିପାରିବେ, ତାକି ଟେମ୍ପରେଚର ରେଗୁଲେଟ୍ ରହିବ, ଡିହାଇଡ୍ରେଟ୍ ହେବେନି। ଆଉ ଯେଉଁ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ସେଟା ଯାହା ବି ହେଲେ ପାୱାର ଅଧିକା ଅଛି, ତ ସେଟା ବଡି ଗରମ କରିଥାଏ। ତ ସେଥିପାଇଁ ଲିକ୍ୱିଡ଼ ଯେତେ ଅଧିକା ନେଇପାରିବେ, ତାକି ଲୁଜ୍ ମୋସନ୍ ନ ହେବ। କାରଣ ବହୁତ ଜଣ ଦେଖାଯାଉଛି ଏସବୁ ମେଡ଼ିସିନ ଖାଇସାରିଲା ପରେ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଉଛି, ମାନେ ଥଣ୍ଡା ଜ୍ୱର ପରେ ଲୁଜ୍ ମୋସନ୍ ଏଗେନ୍ ଷ୍ଟାର୍ଟ ହେଇଯାଉଛି। ତ ଲିକ୍ୱିଡ଼ ଅଧିକା ନେଉଥିବେ, ORS ପାଣି, ଲେମ୍ବୁ ପାଣି, ଏସବୁ ବହୁତ, ଗ୍ଲୁକୋନ୍-ଡି ପାଣି ଏସବୁ ନେଇପାରିବେ। ଏଇ ଭିଡ଼ିଓଟା ମୁଁ ଏଥିପାଇଁ ସେୟାର କଲି କି କାହିଁକିନା ମୁଁ ଏକ୍ସପିରିଏନ୍ସ କରିସାରିଛି, ଆମ ଫ୍ୟାମିଲିରେ ସବୁ ଏକ୍ସପିରିଏନ୍ସ କରିସାରିଛୁ। ଆଉ ଆମେ ଯେତେବେଳେ ଓମିକ୍ରନ୍ ନ୍ୟୁଜ୍ରେ ଶୁଣୁଥିଲୁ, ବହୁତ ପ୍ୟାନିକ୍ ଲାଗୁଥିଲା, କେମିତି ହେଇଥିବ, କ'ଣ ହେଇଥିବ, ମାନେ ଏତେ ଡେଞ୍ଜରିୟସ୍ ଯାଇଛି corona virus, delta virus, Omicron virus, ତ ନାଁ ଶୁଣିଲେ ହିଁ ଡର ଲାଗୁଥିଲା। ବଟ୍ ଯେତେବେଳେ ନିଜେ ଏକ୍ସପିରିଏନ୍ସ କଲୁ ଆଉ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ, ଡକ୍ଟର କହିଲେ ନାଇଁ, ଏତେ ବି ଡେଞ୍ଜରସ୍ ନୁହେଁ, ଘରେ ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଇପାରୁଛି। ତ ମୋତେ ଲାଗିଲା ମୁଁ ବି ସେୟାର କରିଦିଏ ଆପଣମାନଙ୍କ ସହିତ। ଆପଣମାନେ ବି ଏତେ ଯେଉଁ ଡରଟା ଥିବ, ସେ ଡରଟା, ମୋର ଯେମିତି ଡରଟା ଭୁଲିଗଲି, ତ ଆପଣମାନଙ୍କ ସହିତ ବି କିଛି ହେଲ୍ପଫୁଲ୍ ହେଇପାରିବ। ଆଉ ବହୁତ ଜଣ ଅଛନ୍ତି, କହିବେ ଆମେ ଭ୍ୟାକ୍ସିନ୍ ନେଇଯାଇଛୁ, ଆମକୁ ଓମିକ୍ରନ୍ ହେବନି। ବହୁତ ଜଣ ଏମିତି ବି କହୁଛନ୍ତି, ବଟ୍ ସେମିତି କିଛି ନାହିଁ। ମୁଁ ବି 2ଟା ଭ୍ୟାକ୍ସିନ୍ ନେଇସାରିଛି, ବୁଷ୍ଟର ଆଉ ଅଳ୍ପ ଦିନ ନେଇବି। ତ ବୁଷ୍ଟର ନେଲା ପରେ, 2ଟା ଭ୍ୟାକ୍ସିନ୍ ନେଲା ପରେ ବି ଓମିକ୍ରନ୍ ହେଉଛି। ଆଉ ଯଦି ହେଉଛି, ଆକ୍ସେପ୍ଟ କରିନିଅନ୍ତୁ, ଏଇଟା କିଛି ବହୁତ ବଡ଼ କଥା ନୁହେଁ। ଏଇଟା ଘରେ ରହିକି ବି ଟ୍ରିଟମେଣ୍ଟ କରିକି ଭଲ ହେଇଯାଉଛି। ତ ଏତେ ଡରିବାର ବି କିଛି ନାହିଁ, ଏତେ ପ୍ୟାନିକ୍ ହେବାର ବି କିଛି ନାହିଁ। ତ ଯଦି ବି ଆପଣଙ୍କୁ ଓମିକ୍ରନ୍ ହେଉଛି, ତ ଆପଣ 5-6 ଦିନ ଯଦି ଅଫିସ୍ ଯାଉଛନ୍ତି, ଅଫିସରୁ ବ୍ରେକ୍ ନେଇଯାଆନ୍ତୁ, ଘରେ ପ୍ରପର୍ ରେଷ୍ଟ ନିଅନ୍ତୁ, ଘରେ ଟ୍ରିଟମେଣ୍ଟ ହୁଅନ୍ତୁ। ବେଶୀ ଅସୁବିଧା ହେଲେ ହସ୍ପିଟାଲାଇଜ୍ ହୁଅନ୍ତୁ, ଅଦରୱାଇଜ୍ ଘରେ ଟ୍ରିଟମେଣ୍ଟ ହୁଅନ୍ତୁ। ଯେମିତି ଏଇଟା ତ ଓମିକ୍ରନ୍ଟା କ'ଣ କରୋନା ଭାଇରସର ହିଁ ଗୋଟେ ପାର୍ଟ, ମାନେ ଗୋଟେ ଷ୍ଟେଜ୍। ତ ଯେମିତି କରୋନା ଭାଇରସ ଟାଇମ୍ରେ ଆପଣ ପ୍ରପର୍ ମାସ୍କ ଲଗାଉଥିଲେ, ହାତ ସାନିଟାଇଜ୍ କରୁଥିଲେ, ବାର ବାର ସୋସିଆଲ ଗ୍ୟାଦରିଂକୁ ଆଭଏଡ଼ କରୁଥିଲେ, ଘରେ ଆଇସୋଲେଟ୍ ହେଇକି ରହୁଥିଲେ, ତ ସେଇ ସବୁ ହିଁ ରୁଲ୍ ଏଥିରେ ଅଛି। କିଛି ଅଦର କିଛି ଅଲଗା ରୁଲ୍ ନାହିଁ। ସେଇ ସାନିଟାଇଜ୍ କରିବା, ସେଇ ମାସ୍କ ଲଗାଇବା, ଏସବୁ ରୁଲ୍ ହିଁ ସେଇ ଫଲୋ କରନ୍ତୁ।
ସୋସିଆଲ ଗ୍ୟାଦରିଂ ଟିକେ ଆଭଏଡ଼ କରନ୍ତୁ। ଗୁଡ୍ ନ୍ୟୁଜ୍ ଏବେ ଆସିଲାଣି କି କରୋନା ଭାଇରସ୍ ଏଣ୍ଡ ହେବାକୁ ଯାଉଛି ଏଇ ଓମିକ୍ରନ୍ ଥ୍ରୁରେ। ମାନେ ଏଇ ଓମିକ୍ରନ୍ ହେଉଛି ତା ଲାଷ୍ଟ ଷ୍ଟେଜ୍, ଯେତିକି ନ୍ୟୁଜ୍ ଶୁଣାଯାଉଛି। Thank ଗଡ୍, ମାନେ ଏଇ କରୋନା ଭାଇରସ୍ ମୁକ୍ତି ହିଁ ମିଳୁ, ମାନେ ଏଇ ଷ୍ଟେଜ୍ ରେ ହିଁ ତାର ଏଣ୍ଡ ହଉ। ବହୁତ ବହୁତ ସଫର ହେଲାଣି ସମସ୍ତେ, ବହୁତ ସଫର ହେଲାଣି, ଛୋଟଠୁ ଲେଖି ବଡ଼ ଲେଖି ସବୁ ଷ୍ଟେଜ୍ର ଲୋକ ଏଥିରେ ହାମ୍ପର ହେଇସାରିଲେଣି। ଛୋଟ ପିଲାମାନେ ପାଠ ପଢ଼ା ଅସୁବିଧା ହେଉଛି, ବଡ଼ ଲୋକଙ୍କର ଜବ୍, ଇଏ ସିଏ, ସମସ୍ତ କିଛି ନା କିଛି ୱେରେ ହାମ୍ପର ହେଉଛନ୍ତି କରୋନା ଭାଇରସ୍ ଏଇ ଏପିଡେମିକ୍ ପାଇଁ। ତ ଭଗବାନ କରନ୍ତୁ ବହୁତ ଜଲ୍ଦି ହିଁ ତାର ଏଣ୍ଡ ହଉ। ଶୁଣାଯାଉଛି ତ ଏଇଟା ହେଉଛି ତାର ଲାଷ୍ଟ ଷ୍ଟେଜ୍। ତ ଦେଖାଯାଉ କେମିତି କ'ଣ ହେଉଛି। ବଟ୍ ଯଦି ବି ଆପଣମାନଙ୍କୁ ଓମିକ୍ରନ୍ ହେଉଛି, ତ ଆପଣ ପ୍ୟାନିକ୍ ହୁଅନ୍ତୁନି। ଧୈର୍ଯ୍ୟର ସହିତ ଆରାମସେ ଘରେ ଟ୍ରିଟମେଣ୍ଟ ହେଇ ଭଲ ହେଇପାରିବେ, ହେଇଯାଉଛି ଅଲମୋଷ୍ଟ। ବଟ୍ ଇନ୍ କେସ୍ କିଛି ହେଲା, ଡକ୍ଟର ପରାମର୍ଶ କରି ହସ୍ପିଟାଲରେ ବି ଭଲ ହେଇଯାଉଛି। ମୋଷ୍ଟଲି ଏଇଟା ଏତେ ଡେଥ୍ ରେଟ୍ ଏତେ କମ୍ ଅଛି, ମାନେ 95% ଯଦି ଘରେ ଟ୍ରିଟମେଣ୍ଟ ହେଇ ଭଲ ଯାଉଛନ୍ତି, ଓନ୍ଲି 5% ମେଡ଼ିକାଲ ଯାଉଛନ୍ତି। ଡେଥ୍ ରେଟ୍ ବହୁତ କମ୍ ଅଛି ଏଥିରେ, ତ ବେଶୀ ପ୍ୟାନିକ୍ ହୁଅନ୍ତୁନି। ଯଦି ଓମିକ୍ରନ୍ ଯେହେତୁ ଏଇଟା ରାପିଡ଼ ସ୍ପ୍ରେଡ୍ ହେଉଛି, କାହା କେତେବେଳେ ଆପଣମାନଙ୍କୁ ହେଇପାରେ, ତ ଘରେ ଟ୍ରିଟମେଣ୍ଟ ହେଇକି, ପ୍ରପର୍ ଟ୍ରିଟମେଣ୍ଟ ନେଇକି ଭଲ ହେଇପାରୁଛି। ମୋର ଏଇଟା ଛୋଟ ପ୍ରୟାସ ଥିଲା, କାହିଁକିନା ମୋର ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ଏଫର୍ଟଟା କିଛି ଭଲ ଲାଗିଛି, ମାନେ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଛି, ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓଟିକୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଏଇଟା ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ଏଇ ପ୍ରୋବ୍ଲେମ୍, ମାନେ ସମସ୍ତେ ଏଇ ଡରଟା ଅଛି, ଓମିକ୍ରନ୍ କ'ଣ କେମିତି ହେଇଥିବ, ଆଉ ସମସ୍ତେ ଏଥିରେ ସଫର କରିବାକୁ ଯାଉଛନ୍ତି। ତ ଭିଡ଼ିଓଟି ମୋତେ ଲାଗୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପ ହୁଏ ତ ପ୍ଲିଜ୍ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ଫ୍ୟୁଚର୍ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ପ୍ଲିଜ୍ କରିବେ, ଲାଇକ୍ ଗୋଟେ କରିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଏଇ ଓମିକ୍ରନ୍ ଥ୍ରୁରେ ଏଇ ଯେଉଁ ପାଣ୍ଡେମିକ୍ କରୋନା ଭାଇରସ୍ ମୂଳୋତ୍ପାଟନ ହେଇଯାଉ, ମାନେ ସେ ଛାଡ଼ିକି ପଳାଉ, କେମିତି ଆଉ ଜମା କେବେ ନ ଆସୁ, କାହିଁକିନା ବହୁତ ଜଣ ହାମ୍ପର ହେଲାଣି କରୋନା ଭାଇରସ୍ ପାଇଁ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।